ଓମ୍ ସାଇରାମ। ନମସ୍ତେ। ଭଲରେ ଥିବେ ସମସ୍ତେ। ଆଲୁଅର ପର୍ବ, ଆଲୋକର ପର୍ବ ଦୀପାବଳିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତୁ ଦେଖିନେବା ମୁଁ କେମିତି ପାଳିଲି ଦୀପାବଳି ମୋର ପରିବାର ସହ। ଏଇ ଆଲୋକର ଜ୍ୟୋତି ପରି ଆପଣ ସମସ୍ତଙ୍କର ଜୀବନ ଆଲୋକମୟ ହେଉ ଆଉ ଉଜ୍ଜଳମୟ ହେଉ। ଚାଲନ୍ତୁ ଦେଖିନେବା କେମିତି ପାଳିଲି ମୁଁ ଛୋଟିଆ ଦୀପାବଳି, କେମିତି ସଜାଇଥିଲି ମୋର ଘରକୁ ଆଲୋକମାଳାରେ, ତା ସହିତ ବିଭିନ୍ନ ପ୍ରକାର ଦୀପାଳିରେ। ଦେଖିନିଅନ୍ତୁ, ଏଇଠି ମୋ ଘରର ଏଣ୍ଟ୍ରାନ୍ସ, ଆଉ ଯେଉଁଠି ମୁଁ ଗେଣ୍ଡୁ ମାଳ ଲଗେଇଛି ଆଉ ତା ଉପରେ କିଛି ଲିଚୁ ଲାଇଟ୍ ଦେଇ ନେଇଛି, ଆଉ ଯାହାଦ୍ୱାରା ଲିଚୁ ଲାଇଟ୍ରେ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଆଉ ଅଳ୍ପ କିଛି ରଙ୍ଗୋଲି ପକେଇଛି, କିନ୍ତୁ ସେଇ ରଙ୍ଗୋଲି ଗୁଡ଼ିକ ଆକ୍ଚୁଆଲି ରଙ୍ଗୋଲି ନଥିଲା, ଫଗୁ ଥିଲା, ସେଥିପାଇଁ ମୁଁ ଭଲସେ ପକେଇ ପାରିଲିନି। ଯାହା ବି ହେଇଛି ଟିକେ ପକେଇ ନେଇଛି ଘରର ଏଣ୍ଟ୍ରାନ୍ସରେ, ତାହେଲେ ଏଣ୍ଟ୍ରାନ୍ସଟା ଭଲ ଦେଖାଯିବ। ଆଉ ଦୁଇଟି ଦୀପ ଲଗେଇଛି ଘରର ବାହାରେ। ଆଉ ଏଇଟା ମୋର କରିଡ଼ର ଦେଖି ନିଅନ୍ତୁ, ସମସ୍ତଙ୍କର ଘର ଆଗ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ମୁଁ ମିସ୍ କରିଗଲି, ଯଦି ମୁଁ ଗୋଟେ ରାଉଣ୍ଡ କରି ନେଇଥାନ୍ତି କରିଡ଼ରରେ, ତାର ଆପଣ ସମସ୍ତଙ୍କୁ ତାହାର କ୍ଲିପ୍ ଦେଖେଇ ପାରିଥାନ୍ତି, ସେଇଟା ମୁଁ ମିସ୍ କରିନେଲି। ଏବେ ବିଘ୍ନ ବିନାଶକ ଶ୍ରୀ ଗଣେଶଜୀଙ୍କର ଦର୍ଶନ କରି ଆମେ ଘର ଭିତରକୁ ପ୍ରବେଶ କରିବା। ତ ଦେଖନ୍ତୁ, ଏଇଠି ମୁଁ ଘରର କର୍ଣ୍ଣରରେ ଗୋଟିଏ ପ୍ଲାଣ୍ଟକୁ ଲିଚୁ ମାଳରେ ସଜେଇ ନେଇଛି। ଆଉ ଘରର ସିଲିଂରେ ମଧ୍ୟ ବହୁତ ଗୁଡ଼ିଏ ଲାଇଟ୍ ଲାଗିଛି, ଯେଉଁଗୁଡ଼ା ବ୍ଲିଙ୍କ କରୁଛି। ଆଉ ଆଜିର ମେନ୍ ଆକର୍ଷଣ ହେଉଛି ଏଇ ଦୁଇ ଜଣ ଲାଗି ପଡ଼ିଛନ୍ତି, କେମିତି ବାଣ ନେବେ, କେଉଁ ବାଣ ନେବେ, କେତେବେଳେ ଫୁଟେଇବେ, ତ ତାଙ୍କର ଏଇଠି ବାଣ ଚୟନ ଚାଲିଛି। ଆଉ ପଛପଟେ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଜଗନ୍ନାଥଙ୍କର ଭଜନ ଚାଲିଛି। ଆଉ ସନ୍ଧ୍ୟାବେଳର ସମୟ, ଦୀପମାଳାର ଆଲୋକ, ବିଭିନ୍ନ ପ୍ରକାର ଲାଇଟ୍ ଆଉ ଜଗନ୍ନାଥଙ୍କର ଜଣାଣ ଶୁଣିଲା ବେଳେ ମନ ଆନନ୍ଦରେ ପୁରି ଉଠୁଥାଏ। ଆଉ ସତରେ ଯେମିତି ଲାଗୁଥାଏ ଘରଟା ପୁରା ପବିତ୍ରମୟ ହେଇଯାଇଛି। ଦୀପାଳିରେ ଯେମିତି କହନ୍ତି ଯେ ଆମର ପୂର୍ବପୁରୁଷମାନେ ଆସନ୍ତି, ଆମେ ତାଙ୍କୁ ଆବାହନ କରିଥାଉ, ବିସର୍ଜନ କରିଥାଉ, ସେମାନଙ୍କର ଆଶୀର୍ବାଦ ଆମ ଉପରେ ଥାଏ, ତ ସେସବୁ ଗୁଡ଼ିକ ଫିଲ୍ ହେଲା। ତ ଏବେ ଦେଖିନିଅନ୍ତୁ, ମୁଁ ସାଇବାବାଙ୍କର ଫଟୋ ରଖିଛି, ସେ ତାକୁ ମଧ୍ୟ ଗୋଟେ ମାଳ ଦେଇକି ସଜେଇ ନେଇଛି, କାରଣ ଦୀପାବଳି ମଧ୍ୟ ବାବାଙ୍କ ପାଇଁ ଗୋଟେ ବହୁତ ଭଲ ଦିନ। ବାବା ଏଥିରେ ପାଣିରେ ଦୀପ ଜଳେଇଥିଲେ, ଆପଣମାନେ ଜାଣିଥିବେ। ତ ଏଇଠି ମୁଁ ଆଉ ଗୋଟେ ଦୀପ ଲଗେଇଛି ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କର ଗୋଟେ ବଡ଼ ଫଟୋ ଅଛି ମୋ ପାଖରେ ଚାନ୍ଦୁଆ ରୂପରେ, ତ ସେଇଠି ମୁଁ ଜଗନ୍ନାଥଙ୍କୁ ଏଇଠି ପ୍ରଣାମ ଜଣାଇ ତାଙ୍କ ଇଏରେ ଗୋଟେ ଫଟୋ ଦୀପ ଲଗେଇଛି। ଆପଣମାନେ ଦେଖନ୍ତୁ, ଜଗନ୍ନାଥଙ୍କ ମୁହଁଟି କେମିତି ଆଲୋକରେ ସୁନ୍ଦର ଦେଖାଯାଉଛି। ଏଇ ଘରର POP ମଧ୍ୟ ସିଲିଂରେ ସେମ୍ ଲାଇଟିଂ ଅଛି, ତ ସେଇ ଲାଇଟିଂ ଗୁଡ଼ିକୁ ମଧ୍ୟ ମୁଁ ଅନ୍ କରିନେଇଛି, ତାହେଲେ ଘରର ମାହୋଲଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଠି ଦର୍ଶନ କରିନିଅନ୍ତୁ ମୋର ଠାକୁର ଘର, ଯେଉଁଠି ମୁଁ ଭଗବାନଙ୍କୁ ଭଲସେ ସଜେଇ ନେଇଛି। ଆପଣମାନେ ଦେଖିପାରୁଥିବେ ଆଜି ଲକ୍ଷ୍ମୀ ମାତା କିଭଳି ପାଟ କପଡ଼ାରେ ବହୁତ ସୁନ୍ଦର ଦିଶୁଛନ୍ତି। ଆଉ ଏଇଠି ମୋ ଠାକୁର ଘର। ତାପରେ ଆଗକୁ ଚାଲନ୍ତୁ, ମୁଁ ଆହୁରି କ'ଣ ରଖିଛି ଆଗରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ବାଲକୋନି। ମୁଁ ବାଲକୋନିରେ କେମିତି ଲାଇଟିଂ କରିଛି, ଚାଲନ୍ତୁ ସେଇଟା ଦେଖିନେବା। ଯେତିକି ପାରିଲି ମୁଁ ସଜେଇଛି, କାରଣ ଆମମାନଙ୍କର ବିଶ୍ୱାସ ଅଛି ଦୀପାବଳିରେ ବହୁତ ଗୁଡ଼ିଏ ଲାଇଟ୍ ଦୀପ ସଜେଇଲେ ବହୁତ ଭଲ ଲାଗେ। ତ ମୁଁ ବାଲକୋନି ଆପଣ ଦେଖିପାରୁଥିବେ ରଙ୍ଗ ବିରଙ୍ଗ ଲାଇଟ୍ ଲାଗିଛି, ତା ସହିତ ମୁଁ ଦୀପ ମଧ୍ୟ ଜଳେଇଛି, ଦୀପ ଗୁଡ଼ିକ ଲଗେଇ ଦେଇଛି। ଆଉ ଏଇଠି ସବୁ ଯେତେ ହ୍ୟାଙ୍ଗିଂ ପ୍ଲାଣ୍ଟସ୍ ଅଛି, ସେଥିରେ ମୁଁ ଲାଇଟ୍ ଗୁଡ଼ିକ ଟିକେ ତାକୁ ଗୁଡ଼େଇକି ରଖିଛି, ତାହେଲେ ଭଲ ଦେଖାଯିବ। ଆଉ ବହୁତ ଭଲ ମଧ୍ୟ ଦେଖାଯାଉଥିଲା। ମୁଁ ବାହାରୁ କ୍ଲିପ୍ଟା ନେଇପାରିନି, ଏଗୁଡ଼ା ଭିତରୁ ହିଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହିଁ ମୁଁ ସଜେଇ ନେଇଥିଲି। ଆଉ ଏଇଠି ମୁଁ ତୁଳସୀ ଗଛର ତଳେ ମଧ୍ୟ ଗୋଟେ ଦୀପ ଲଗେଇଛି। ଆପଣମାନେ ଦେଖନ୍ତୁ, ବାଲକୋନି ସିଲିଂରେ ବହୁତ ଗୁଡ଼ିଏ ଦୀପ ରଖିଥିଲି, ଆଉ ଏଇଠି ମୁଁ ତୁଳସୀ ଗଛ ପାଖରେ ମଧ୍ୟ ଗୋଟେ ଦୀପଟେ ଜଳେଇଛି। ଏଗୁଡ଼ା ହେଲା ଦୀପାଳି ଯେଉଁ ପୁରା ମୁଁ ଦେଖେଇ ନେଲି ଆପଣମାନଙ୍କୁ ମୁଁ କିଭଳି ଭାବରେ ଦୀପରେ ସଜେଇଥିଲି। ତା ସହିତ ବାଣ ଫୁଟାର କିଛି କ୍ଲିପ୍ ମଧ୍ୟ ଅଛି। ଆଉ ଏଇ ଦୀପ ସଜେଇଲା ପରେ କିଛି ଝିରଝିରି ବାଣ ଫୁଟେଇକି ଆରମ୍ଭ କରାଗଲା ବାଣ ଫୁଟାର କାର୍ଯ୍ୟକ୍ରମ, ଯେଉଁଟା କୁହାଗଲା ତା ବିନା ଦୀପାଳି ଅଧୁରା। ତ ଏଇଠି କିଛି ଝିରଝିର ବାଣ ମୋ ପୁଅ ଲଗାଉଛି, ତ ମୁଁ ତାକୁ କହୁଥିଲି ଟିକେ କେୟାରଫୁଲ୍ ହେଇକି ଲଗା। ତ ଦେଖନ୍ତୁ, ବହୁତ ସମୟ ତାକୁ ଲାଗିଲା ଲଗେଇବା ପାଇଁ ସେଇଟା। ତ ସିଏ ଲଗାଉଛି, ଆପଣମାନେ ଦେଖନ୍ତୁ। ଆଉ ମୋର ବିଶ୍ୱାସ ଆଉ ଆଶା ଆପଣମାନେ ସମସ୍ତେ ମଧ୍ୟ ବହୁତ ସୁନ୍ଦର ଭାବରେ ପାଳନ କରିଥିବେ ଦୀପାବଳି।
ଆଉ ଏଥରର ତ ଦୀପାବଳି 24 ତାରିଖରେ କଲେ, 25 ତାରିଖ ପରାଗ ଥିଲା। ତ ସମସ୍ତେ ଆଉ ଆମେ ତ ଏଇଠି ମାନେ ଘରେ ଥିଲେ ଯାହା ପୂଜା ହେଇଥାଏ ଏଇଠି, ଆମେ ଆଉ କିଛି ଖାଲି ଠାକୁରଙ୍କୁ ଯାହା ପୂଜା ହେଲା, ବାକି ଯେଉଁ ବଡ଼ ବୁଢ଼ାଙ୍କୁ ଡାକିବା କି ସମସ୍ତେ ମିଶିକି ପୂଜା କରିବା, ସେଇଟା ଆଉ ଏଥର ହେଇପାରିନି। ଆପଣମାନେ ସମସ୍ତେ ମଧ୍ୟ ବହୁତ ଭଲରେ ପୂଜା କରିଥିବେ। ଆଉ ଦେଖନ୍ତୁ, ତାର ଦୀପାଳି ଲାଗିଗଲା, ସରି, ତାର ଝିରଝିରି ବାଣଟି ଲାଗିଯାଇଛି। ଝୁରୁଝୁରି ଝୁରୁଝୁରି ବାଣ ଲଗେଇ ସେ ଦୀପାଳି ଆରମ୍ଭ କଲା। ଏଇଟା ଘରର ପଛପଟେ ବାଲକୋନିରେ ଲଗେଇଛି, ତାପରେ ବାହାରେ ମଧ୍ୟ ଗୋଟେ ଦୀପାଳି ଲଗେଇଛି। ତାପରେ ଆମେ ସମସ୍ତେ ଚାଲିଲୁ ତଳକୁ, ଯେଉଁଠି ଆମେ ସମସ୍ତେ ମିଶିକି ଗୋଟେ ପର୍ଟିକୁଲାର କମନ୍ ପ୍ଲେସ୍ ଅଛି, ସେଇଠି ମିଶିକି ବାଣ ଫୁଟେଇଥିଲୁ। ଏଇଟା ଘରର ବାହାରେ ମଧ୍ୟ ଗୋଟେ ଲଗେଇ ଦେଇଛି। ଲଗେଇଲା ପରେ ଗୃହ ପ୍ରବେଶ ହେଇଗଲା, ଭଲସେ ଘରରେ ବାଣର ପ୍ରବେଶ ହେଇଗଲା। ତାପରେ ଆମେ ଚାଲିଲୁ ତଳକୁ। ଚାଲନ୍ତୁ ଦେଖନ୍ତୁ, ଏଇଠି ସମସ୍ତେ ମିଶିକି କିଭଳି ଭାବରେ ବାଣ ଫୁଟଉଛନ୍ତି। ଆପଣମାନେ ଦେଖିବେ ଯଦି, ଏଠି ସମସ୍ତେ ଏଭଳି ଭାବରେ ବାଣ ଫୁଟଉଥିଲେ, କିଏ କାହାର କେୟାର ନାହିଁ, ଯିଏ ଚାଲିଲା ବାଣ ଫୁଟେଇଲା। ଆଉ ସେ ଭିତରେ କାର୍ ବି ବହୁତ ଗୁଡ଼ା ଥିଲା, ତ ବହୁତ ଭୟ ମଧ୍ୟ ଲାଗୁଥିଲା କିଛି ଅଘଟଣ ନ ଘଟୁ। ତ ସେମିତି ହିଁ କେୟାରଫୁଲି ଭାବରେ ବାଣ ଫୁଟେଇ ଆମେମାନେ ଚାଲି ଆସିଥିଲୁ। ଆପଣମାନେ ଦେଖନ୍ତୁ, ପ୍ରାୟତଃ ସାଉଣ୍ଡଲେସ୍ ବାଣ ଥିଲା, ଯେମିତିକି ଝୁରଝୁରି, କମ୍ପି, କୁମ୍ପି, ଚକ୍ରି, ଏଇସବୁ ବାଣମାନ ସମସ୍ତେ ଫୁଟଉଥିଲେ। ତଥାପି ଜାଗା କଞ୍ଜେଷ୍ଟେଡ଼ ଥିଲା ଆଉ ବହୁତ ଲୋକ ମିଶିକି ଏକା ସାଙ୍ଗରେ ଫୁଟଉଥିଲେ। ତ ଏଇଭଳି ଭାବରେ ଆମେ ବାଣ ଫୁଟେଇଲୁ, ଏନ୍ଜୟ କଲୁ ମୋର ଦୀପାବଳି। ଆଉ ଆପଣମାନେ ମଧ୍ୟ ବହୁତ ଭଲସେ ଦୀପାବଳି ଏନ୍ଜୟ କରିଥିବେ। ଆପଣ ସମସ୍ତଙ୍କୁ ମୋର ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା ଆଉ ବିଶ୍ୱାସ, ଆପଣମାନଙ୍କର ଦୀପାବଳି ମଧ୍ୟ ବହୁତ ଭଲ ହେଇଥିବ। ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଆହୁରି ଏଭଳି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଥିବି। ଆଉ ଆପଣ ସମସ୍ତଙ୍କୁ ଆଉ ଥରେ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ପାଳନ କରିଥିବେ ଦୀପାବଳି। ରହୁଛି, ଧନ୍ୟବାଦ।
ଅଦୁ, ମୁହଁ ଇଆଡ଼େ କରିକି ବସ।